ଆସନ୍ତାକାଲି ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ସଂଧ୍ୟାରେ ବେଲ ବରଣୀ କରାଯାଇ ମାଙ୍କର ଆବାହନ କରାଯିବ। ମାଙ୍କ ପୂଜାକୁ ଦୃଷ୍ଟିରେ ରଖି କଟକର ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତିର ରଙ୍ଗ କାମ ସରିଥିବା ବେଳେ ମାଙ୍କୁ ବସ୍ତ୍ର ଓ ଆଭୂଷଣରେ ଭୂଷିତ କରାଯାଉଛି। କରୋନା କଟକଣା ଅନୁଯାୟୀ ପୂଜା ପାଇବେ ମା। ମଣ୍ଡପରେ ମାଙ୍କ ଦର୍ଶନ ଭକ୍ତଙ୍କୁ ବାରଣ ରହିଛି। ନବରାତ୍ରି ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ପୀଠ। କୋଭିଡ କଟକଣା ଭିତରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ପୀଠରେ ଆଜି ପାଳନ ହେଉଛି ପଞ୍ଚମୀ ପୂଜା। ଆଜି ମା ସମଲେଶ୍ୱରୀଙ୍କ ବୈଷ୍ଣୋଦେବୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିଛି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର, ସିନିୟର ରିପୋର୍ଟର ଅଛନ୍ତି ଅଜୟ ଦାସ ଏବଂ ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ମୁଁ ଅଜୟଙ୍କ ପାଖକୁ ଆସିବି। ନବରାତ୍ରି ପାଇଁ ଚଳଚଞ୍ଚଳ ହୋଇଛି ସବୁଠି, ଆମେ ଦେଖୁଛନ୍ତି ଏବେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, କାରଣ କଟକରେ ମଧ୍ୟ ମାଙ୍କର ଏ ପ୍ରତିମା ଗୁଡ଼ିକୁ ଯେହେତୁ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ, ପୂଜା ବିଧିକୁ ନେଇ କ'ଣ କହିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମାଙ୍କର ଆବାହନର ସମୟ ଆସି ପହଞ୍ଚିଛି। ଏହା ଭିନ୍ନ କଥା, କଟକଣା ଭିତରେ ଏଥର ମଧ୍ୟ ପୂଜା ହେଉଛି। ସିଧାସଳଖ ମାଙ୍କର ଯଦି ରୂପ ଆମେ ଦେଖେଇବା, ମା ଟିକେ ଏଥର ଛୋଟ ହୋଇଛନ୍ତି ଗତ ବର୍ଷ ଭରି। ଧୀରେ ଧୀରେ କିନ୍ତୁ ମାଙ୍କର ବସ୍ତ୍ର ଏବଂ ମାଙ୍କର ଆଭୂଷଣ ସବୁ ସଜ୍ଜିତ ହୋଇସାରିଲାଣି, କାରଣ ଆସନ୍ତାକାଲି ସନ୍ଧ୍ୟାକୁ ବେଲୁଅ ବରଣ ବା ବେଲ ଗଛ ନିକଟରେ ପୂଜା ହୋଇ ମାଙ୍କୁ ଆବାହନ କରାଯିବ। ସିଧାସଳଖ ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ କଥା ହେବା, କ'ଣ ବିଧି ନିର୍ଘଣ୍ଟ ହୋଇଛି। ସାର୍, ପୂଜା ପାଇଁ ସବୁ ପ୍ରସ୍ତୁତି ସରିଲାଣି, ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ଏବଂ ପୁରା କାର୍ଯ୍ୟକ୍ରମ କ'ଣ ରହିଛି?
ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶାରଦୀୟ ଅଭିନନ୍ଦନ। ରାଜ୍ୟ ସରକାରଙ୍କର କଟକଣା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ସମ୍ମାନ ଜଣାଇ କଟକ ସହରରେ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ଛୋଟ ମୂର୍ତ୍ତି ପୂଜା କରାଯାଉଛି ନିରାଡ଼ମ୍ବର ଭାବରେ। ଆମେ ବହୁ ଦୁଃଖ ମନ ଭିତରେ ଅଛି। ଆମର ହଜାର ବର୍ଷର ସହର, ଭାଇଚାରାର ସହର, ସଂସ୍କୃତିର ସହର, ସଂସ୍କୃତି ପରମ୍ପରାକୁ ନେଇ କଟକ ସହରବାସୀ ବଞ୍ଚିଥାନ୍ତି। କିନ୍ତୁ କୋଭିଡ଼ ପାଇଁ ଆମକୁ ସବୁକିଛି ତ୍ୟାଗ କରିବାକୁ ପଡ଼ୁଛି। ପ୍ରଥମେ ଜୀବନ ବଞ୍ଚିବା ଆବଶ୍ୟକତା ଅଛି, ପରେ ଆମର ପାର୍ବଣକୁ ଦେଖିବା। ତେଣୁ ଆସନ୍ତାକାଲି ମାଆଙ୍କର ସାଜସଜା ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜି ରାତି ସୁଦ୍ଧା ପ୍ରାୟ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଯିବ। ଆସନ୍ତାକାଲି ସନ୍ଧ୍ୟାରୁ ମାଆଙ୍କର ବିଲ୍ୱାଧିବାସ, ମାଆଙ୍କର ପୂଜାର ଅୟମାରମ୍ଭ ବା ଅଧିବାସ କୁହନ୍ତୁ, ଏବଂ ମଙ୍ଗଳବାର ଦିନ ସକାଳୁ ନଦୀକୁ ଯିବୁ ଆମେ ନବପତ୍ରିକା ଆଣିବା ପାଇଁ। ମଣ୍ଡପରେ ନବପତ୍ରିକା ପ୍ରବେଶ ହେବ, ମାଆଙ୍କୁ ଚକ୍ଷୁଦାନ ଦିଆଯିବ ଏବଂ ସପ୍ତମୀ ବିହିତ ପୂଜା କରାଯାଇ ମାଆଙ୍କର ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ ପ୍ରାର୍ଥନା କରିବୁ, ବିଶ୍ୱର ମଙ୍ଗଳ କରିବା ପାଇଁ। ବୁଧବାର ଦିନ ସକାଳୁ ମାଆଙ୍କର ମହାଅଷ୍ଟମୀ ପୂଜା ଆରମ୍ଭ ହେବ, ଯେଉଁଥିରେ କି ମାଆଙ୍କର ତାରିଣୀ ବ୍ରତ ପୂଜା କରାଯିବ। ମହିଳାମାନେ ବହୁ ସଂଖ୍ୟାରେ ପୂଜା କରନ୍ତି, କିନ୍ତୁ ଚଳିତ ବର୍ଷ ଘରେ ରହି ପୂଜା କରିବେ, ମଣ୍ଡପକୁ କେହି ଆସିବେ ନାହିଁ। ତେଣୁ କମିଟି ତରଫରୁ ସେମାନଙ୍କୁ ପାଖରେ ସିନ୍ଦୁର, ଶଙ୍ଖା ଇତ୍ୟାଦି ପହଞ୍ଚାଇବାର ବ୍ୟବସ୍ଥା କରାଯିବ। ତେଣୁ ଆମେ ରାତିରେ ସେଦିନ ସନ୍ଧି ପୂଜା ଅଛି, ମାଆଙ୍କ ପାଖରେ କୁଷ୍ମାଣ୍ଡ ବଳି ଦିଆଯିବ। ନବମୀ ଦିନ ମାଆଙ୍କର ସପ୍ତଶତୀ ଚଣ୍ଡୀରେ ଯଜ୍ଞ କରାଯିବ। ଦଶମୀ ଦିନ ମାଆଙ୍କୁ ଦହି ପଖାଳ ଦେଇ ଏ ବିଶ୍ୱର ମଙ୍ଗଳ କାମନା କରି ଆସନ୍ତା ବର୍ଷ କୋଭିଡ଼ ନଥାଉ ଏହି ପ୍ରାର୍ଥନା କରି ଆମେ ମାଆଙ୍କୁ ବିଦାୟ ଦେବା। ଶନିବାର ଦିନ ସକାଳୁ ଏବଂ ପ୍ରଶାସନଙ୍କର ଟାଇମ୍ ଅନୁସାରେ ଯେଉଁ ଟାଇମ୍ ନିର୍ଘଣ୍ଟ ଦେବେ, 2 ଘଣ୍ଟା ସମୟ ମିଳିବ ପ୍ରତ୍ୟେକ ପୂଜା ମଣ୍ଡପକୁ ଏବଂ ନିରାଡ଼ମ୍ବର ଭାବେ ଯନ୍ତ୍ରଚାଳିତ ଗାଡ଼ି, ଟ୍ରାକ୍ଟର, ଟାଟା ଏସି ଏବଂ 407 ଇତ୍ୟାଦିରେ ମାଆଙ୍କୁ ନେଇ ଆମେ ପୁରୀ ଘାଟରେ ସିଧାସଳଖ ଭାବେ ବିସର୍ଜନ କରିବୁ। ଗୋଟିଏ ଘଣ୍ଟ ବଜାଇ କୌଣସି ବାଦ୍ୟଯନ୍ତ୍ର ବ୍ୟବହାର ହେବ ନାହିଁ, ଡାକବାଜି ଯନ୍ତ୍ର ବ୍ୟବହାର ହେବ ନାହିଁ ଏବଂ କୌଣସି ସାଜସଜା ମଧ୍ୟ ଲୋକଙ୍କୁ ଆକୃଷ୍ଟ କଲା ଭଳି କରାଯିବନି ବୋଲି ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଶେଷରେ ମୋ ମାଆଙ୍କୁ ଟିକେ ଦେଖେଇବି। କାଲି ତ ମାଆଙ୍କର ଆହ୍ୱାନ ହେବ। ଆପଣ ଦେଖନ୍ତୁ ମାଆଙ୍କର ମୂର୍ତ୍ତି ସବୁଆଡ଼େ ପ୍ରାୟ ମୂର୍ତ୍ତି ଆଭୂଷଣରେ।
ନିଶ୍ଚିତ ଭାବରେ ପୂଜାକୁ ନଜର ରଖି ସବୁକିଛି ପ୍ରସ୍ତୁତି ସରିଛି। ଆସନ୍ତାକାଲି ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ଷଷ୍ଠୀ ପୂଜା ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟାରେ ବେଲ ବରଣୀ କରାଯାଇ ମାଙ୍କର ଆବାହନ ମଧ୍ୟ କରାଯିବ।